ସାଙ୍ଗିଆକୁ ଅସ୍ତ୍ର କରି ବିଧାନସଭା ଭିତରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ବିଧାୟକ। ଆଉ ଗୃହ ବାହାରେ ହାତୀ କୁକୁର ଉପାଖ୍ୟାନ କହି ଜବାବ ରଖିଲେ ମନ୍ତ୍ରୀ। ମନ୍ତ୍ରୀ ବିଧାୟକଙ୍କ ଏମିତି କଥାକୁ ନେଇ ଆଜି ବିଧାନସଭା ଭିତରେ ଆଉ ବାହାରେ ବେଶ ଚର୍ଚ୍ଚା। ଆମେ କହୁଛୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା। ଆସନ୍ତୁ ଦେଖିବା କ'ଣ କହିଥିଲେ ବିଧାୟକ ଆଉ କ'ଣ ଜବାବ ରଖିଥିଲେ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ ନାଁରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ଆରୋପ। କଲେକ୍ସନରେ ମାତିଛନ୍ତି ଯୋଗାଣ ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ରଖିଛନ୍ତି କଲେକ୍ସନ ଏଜେଣ୍ଟ। ସବୁ ଗୋଦାମରୁ ଲକ୍ଷେ ଟଙ୍କା ଲେଖାଏଁ ନେଉଛନ୍ତି। ବଲାଙ୍ଗୀରରେ ଯୋଗାଣ ମନ୍ତ୍ରୀଙ୍କ ଏଜେଣ୍ଟ ହେଲେ ଜଣେ ତ୍ରିପାଠୀ ସାଙ୍ଗିଆଧାରୀ ବ୍ୟକ୍ତି। ଏଠି ଶଙ୍ଖ ସାଙ୍ଗିଆଧାରୀ ଏବଂ ଗଞ୍ଜାମରେ ଶତପଥୀ ସାଙ୍ଗିଆଧାରୀ ବ୍ୟକ୍ତି। ସରକାରୀ ଦଳକୁ ଆକ୍ଷେପ କରି କହିଲେ, ତମର କିଏ ସବୁ କଲେକ୍ସନ କରୁଛନ୍ତି ତାର ହିସାବ ମୁଁ ରଖିଛି। କାହିଁକି ବିଭୂତି ଜେନାଙ୍କୁ କହିଲିନି, ଯୋଗାଣ ମନ୍ତ୍ରୀଙ୍କୁ କହୁଛି। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଗୃହରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ସେପଟେ ତାରାଙ୍କ ଆରୋପର ଜବାବ ଦେଇ ଗୃହ ବାହାରେ ଯୋଗାଣ ମନ୍ତ୍ରୀ ହାତୀ କୁକୁର ଉପାଖ୍ୟାନ ଶୁଣାଇଛନ୍ତି। କହିଛନ୍ତି, ହାତୀ ଯାଉଛି, କୁକୁର ଭୋକିଦେଲା, ଆଉ ହାତୀ କ'ଣ କୁକୁର ପଛରେ ଧାଇଁବ କି? ତାରାପ୍ରସାଦ ବାହିନୀପତି ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି। କାହାକୁ କେତେବେଳେ କ'ଣ କହିଦିଅନ୍ତି ସେ ଜାଣନ୍ତି ନାହିଁ। ତାରା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ପ୍ରକୃତି। ଯଦି ସତ୍ସାହସ ଅଛି ସେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୋ ବିଷୟରେ ଯାହା କହୁଛନ୍ତି ତାହା ମିଛ କଥା। ଆମ ସରକାର ଶୁଦ୍ଧ ଏବଂ ପବିତ୍ର, ଶୁଦ୍ଧତା ଏବଂ ନିର୍ମଳ ଭାବରେ କାମ କରୁଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି। ମୁଁ ତ ଚ୍ୟାଲେଞ୍ଜ କରୁଛି, ସିଏ ହିସାବ ଦିଅନ୍ତୁ, ତାପରେ ଦେଖିବା। ନାଇଁ, ଦଉନାହାନ୍ତି, କାହିଁକି ମନା କରୁଛି? ଖୋଲା ମାନେ ଇଏ ଅଛି। ଆମେ ଏଇ ଛୋଟ ରାଜନୀତି, କିଏ କ'ଣ କହିଦେଲା, ମାନେ ହାତୀ ଯାଉଛି କୁକୁର ଭୁକିଦେଲା, କୁକୁର ପଛେ ପଛେ ହାତୀ ଧାଇଁବ କି? ସେମିତି ନାହିଁ।
ବିଭିନ୍ନ ପ୍ରସଙ୍ଗରେ ଯୋଗାଣ ବିଭାଗ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ତାଙ୍କର ଏପରି ଆରୋପ ଆଉ ମନ୍ତ୍ରୀଙ୍କ ଜବାବ ପୁଣି ଚର୍ଚ୍ଚାକୁ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।